ନିଷ୍କାମ ଭକ୍ତିର ପରାକାଷ୍ଠା ହେଉଛନ୍ତି ଶ୍ରୀରାଧା, ଯାହାଙ୍କ ନାମସ୍ମରଣ ମାତ୍ରକେ ମନୁଷ୍ୟର ପାତକ ନାଶ ହୋଇଥାଏ। ବର୍ଷ ସାରା ଲୁଗା ଘେରରେ ଘୋଡ଼ାଇ ହୋଇଥିବା ଶ୍ରୀ ରାଧାରାଣୀଙ୍କର ପାଦପଦ୍ମ ଦ୍ୱୟକୁ ବର୍ଷକରେ ଥରେ ଅଁଳା ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶିଷ ଲାଭ କରନ୍ତି। ଏହି ଦିନଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର। ତେବେ ମନରେ ଏଇଠି ପ୍ରଶ୍ନ ଉଠେ, ବର୍ଷକ 365 ଦିନ ଭିତରେ ଏହି ଗୋଟିଏ ଦିନ ଅର୍ଥାତ୍ ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କ ପାଦ ଦର୍ଶନ କାହିଁକି କରାଯାଏ? ତେବେ ଆସନ୍ତୁ ଜାଣିବା ଏହା ଉପରେ ସୁନ୍ଦର କିମ୍ବଦନ୍ତୀ। କିମ୍ବଦନ୍ତୀ ଅନୁସାରେ ରାଜା ଉନମାଧବ ଯମୁନା ନଦୀ କୂଳରୁ ଆଣିଥିବା ଶ୍ରୀକୃଷ୍ଣଙ୍କ ମଣିବିଗ୍ରହ ବୃନ୍ଦାବନରେ ଅଧିଷ୍ଠିତ କଲା ପରେ କାଞ୍ଚିର ଜଣେ ବ୍ରାହ୍ମଣ ଶ୍ରୀବତ୍ସଙ୍କ ପାଇଁ ସାକ୍ଷୀ ଦେବାକୁ ଆସି କାଞ୍ଚିରେ ସାକ୍ଷୀଗୋପାଳ ନାମରେ ପୂଜା ପାଇଲେ। ପରବର୍ତ୍ତୀ ସମୟରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କୁ ପୁରୀକୁ ନେଇ ଆସିଲେ। ପୁରୀରୁ କଟକସ୍ଥ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥ ରଥିପୁର ଓ ପରେ କନ୍ତଳବାଇଙ୍କୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କ ମଣିବିଗ୍ରହ ପୁରୀ ଶ୍ରୀମନ୍ଦିରର ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଲା। କିନ୍ତୁ କିଛିଦିନ ପରେ ରାଜା ଏକ ସ୍ୱପ୍ନ ଦେଖି ଭାରି ବ୍ୟସ୍ତ ହୋଇପଡ଼ିଲେ। ମହାରାଜ ଏହିପରି ଅସ୍ୱସ୍ତିକର ଅବସ୍ଥାରେ ଥିବା ସମୟରେ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଲେ ଯେ ଏଠାରୁ 15 ମାଇଲ ଦୂରରେ ବ୍ରାହ୍ମଣ ଶାସନର କେନ୍ଦ୍ରସ୍ଥଳ ପୁଣ୍ୟତୟା ରତ୍ନଚିରା ନଦୀ ତୀରବର୍ତ୍ତୀ ପ୍ରାକୃତିକ ବନରେ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ସ୍ଥାପନ କର। ଏହି ଧାମଟି ଠିକ୍ ବୃନ୍ଦାବନ ଧାମ ପରି। ରାଜା ଶ୍ରୀରାମଚନ୍ଦ୍ର ଦେବ ବ୍ରହ୍ମଚାରୀଙ୍କ ପରାମର୍ଶକୁ ସାକ୍ଷୀ ଗୋପାଳଙ୍କ ଇଚ୍ଛା ଭାବି ଏହି ପ୍ରାକୃତିକ ବନରେ ପ୍ରଥମେ ସିଦ୍ଧ ବଳରାମଙ୍କ ନିକଟରେ ଏକ ମନ୍ଦିର ପ୍ରତିଷ୍ଠା କରାଇ ଶ୍ରୀ ସାକ୍ଷୀ ଗୋପାଳଙ୍କୁ ସ୍ଥାପନ କରାଇଲେ। ଶ୍ରୀକୃଷ୍ଣ ସାକ୍ଷୀ ଗୋପାଳ ରୂପରେ ରହିଲେ ପୁରୀର ସାକ୍ଷୀ ଗୋପାଳଠାରେ, କିନ୍ତୁ ଶ୍ରୀ ରାଧା ରହିଲେ ବୃନ୍ଦାବନରେ। ପରସ୍ପର ସହିତ ମିଳନ ନ ହେବାରୁ ଉଭୟ ଭାରି ଅସ୍ୱସ୍ତି ଅନୁଭବ କଲେ। ସମୟକ୍ରମେ ଶ୍ରୀ ରାଧା ମାନବ ରୂପରେ ସାକ୍ଷୀଗୋପାଳଙ୍କ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ଲକ୍ଷ୍ମୀ ରୂପରେ ଜନ୍ମଲାଭ କଲେ। ପ୍ରଭୁ ସାକ୍ଷୀଗୋପାଳ ନିତ୍ୟ ରାତ୍ରର ତୃତୀୟ ପ୍ରହରରେ ମନ୍ଦିର ଛାଡ଼ି ଆସି ଲକ୍ଷ୍ମୀ ସହ ଲକ୍ଷ୍ମୀଙ୍କ ବାସଭବନରେ ମିଳିତ ହୋଇ ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳ ବନରେ ଲକ୍ଷ୍ମୀଙ୍କ ସହ କେଳି କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କ ବଂଶୀ, ରାତ୍ର ପିନ୍ଧା ବସ୍ତ୍ର, ଚୂଳ ଆଦି ଲକ୍ଷ୍ମୀଙ୍କ ଶୟନ ପଲଙ୍କରୁ ମିଳିବାରୁ ରାଜା ବଡ଼ପଣ୍ଡାଙ୍କୁ ଚୋର କହି ନାନା ନିର୍ଯାତନା ଦେଲେ। କଥାରେ ଅଛି, ଭକ୍ତଙ୍କ ଡୋରିରେ ବନ୍ଧା ଭଗବାନ। ନିଜ ଭକ୍ତଙ୍କ ଏଭଳି ଅବସ୍ଥା ଦେଖି ପ୍ରଭୁ ସାକ୍ଷୀ ଗୋପାଳ ରାଜାଙ୍କୁ ସ୍ୱପ୍ନରେ କହିଲେ, ବଡ଼ପଣ୍ଡା ନିର୍ଦ୍ଦୋଷ, ମୋର ପ୍ରିୟ ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମଲାଭ କରିଛି। ତୁ ଯଥାଶୀଘ୍ର ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ପ୍ରତିମା ଶୀଘ୍ର ନିର୍ମାଣ କରାଇ ମୋ ପାଖରେ ପ୍ରତିଷ୍ଠା କରା। ପ୍ରଭୁଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ କାରିଗରମାନଙ୍କୁ ଅଣାଇ ଲକ୍ଷ୍ମୀଙ୍କ ପରି ଗୋଟିଏ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରାଇଲେ। କିନ୍ତୁ କିମ୍ବଦନ୍ତୀ କହେ, ଯେବେଠାରୁ ଶ୍ରୀ ରାଧାଙ୍କ ବିଗ୍ରହ ଆରମ୍ଭ ହେଲା, ସେବେଠାରୁ ଲକ୍ଷ୍ମୀ ରୋଗ ଶଯ୍ୟାରେ ପଡ଼ିଲେ ଏବଂ ମୂର୍ତ୍ତିଟି ଶେଷ ହୋଇ ଯେତେବେଳେ ଜୀବନ୍ୟାସ ଦିଆଗଲା, ଠିକ୍ ସେହି ସମୟରେ ଲକ୍ଷ୍ମୀ ଇହଲୀଳା ସମ୍ବରଣ କରିଥିଲେ। ଶ୍ରୀ ସାକ୍ଷୀଗୋପାଳ ପଶ୍ଚିମବାସୀ ହୋଇଥିବାରୁ ପଶ୍ଚିମା ଅଞ୍ଚଳ ମହିଳାଙ୍କ ପରି ଦେବୀ ଶ୍ରୀ ରାଧାଙ୍କ ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କର ପାଦପଦ୍ମ ବର୍ଷସାରା ଘୋଡ଼େଇ ହୋଇ ରହିଥାଏ। ଶ୍ରୀ ରାଧା ରୂପେ ପୂଜା ପାଉଥିବା ଲକ୍ଷ୍ମୀଙ୍କ ଜନ୍ମଦିନ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ତେଣୁ ଏହି ଦିନ ସେବକମାନେ ଶ୍ରୀ ରାଧାଙ୍କୁ ଓଡ଼ିଆଣୀ ବେଶରେ କାଣିଆ କଛା ମାରନ୍ତି। ଫଳରେ ବର୍ଷସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମ ଦ୍ୱୟକୁ ଭକ୍ତମାନେ ଦର୍ଶନ କରିପାରିବେ। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ, ସାଙ୍ଗକୁ ନଟବର ବେଶରେ ଏବଂ ଶ୍ରୀ ରାଧାରାଣୀଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରୀ, ସେବତୀହାର, ନୋଥ, ଗୁଣା ଏବଂ ଅଁଳାହାର ଲାଗି କରାଯାଇଥାଏ। ଏଥିପାଇଁ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବାକୁ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଲାଗେ। ସାକ୍ଷୀଗୋପାଳ ମନ୍ଦିରରେ ଏହି ଅବସରରେ ଆୟୋଜିତ ହୋଇଥାଏ ଯାତ୍ରା, ଯାହାକୁ କି ପୁରୀର ରଥଯାତ୍ରା ପରେ ଦ୍ୱିତୀୟ ବଡ଼ଯାତ୍ରା ଭାବରେ ଗ୍ରହଣ କରାଯାଇଛି। ଏହି ଯାତ୍ରା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀଠାରୁ ଆରମ୍ଭ ହୋଇ ଏକାଦଶୀ ପର୍ଯ୍ୟନ୍ତ ପାଳିତ ହୁଏ। Bureau report, Live Life Odia.